ଓଡ଼ିଶାକୁ ବାତ୍ୟା ଛନକା। 1999 ଭଳି ପୁଣି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଆମେରିକୀୟ ଜିଏଫ୍ଏକ୍ସ ମଡେଲର ଆକଳନ, ଗୋଟିଏ ଆନ୍ଧ୍ର ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 21 ସୁଦ୍ଧା ବଙ୍ଗୋପସାଗରରେ ହେବ ଲଘୁଚାପ, 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଲକ୍ଷ୍ମୀସାଗର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ ଘଟଣା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମହିଳା କମିଶନଙ୍କ ନିର୍ଦ୍ଦେଶରେ ଘଟଣାକୁ ନେଇ ଖୋଳତାଡ଼। ଗତକାଲି ଜଣେ ନାବାଳିକାକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇ ସେକ୍ସ ରାକେଟ୍ରେ ଲଗାଯାଇଥିବା ସୂଚନା। 20 ନା 21 ତାରିଖ, କେଉଁ ଦିନ ଦୀପାବଳି? ଅର୍ଗସରେ ହେଲା ବଡ଼ ବିତର୍କ। ମୁହାଁମୁହିଁ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦ। 20 ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧ ବୋଲି କହିଲା ମୁକ୍ତି ମଣ୍ଡପ। 21 ତାରିଖରେ ପାଳନ ପାଇଁ କହିଲେ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଚେତାବନୀ। ଟ୍ୱିନ୍ ସିଟିରେ ରାତି 9ଟା ପରେ ବାଣ ଫୁଟାଇଲେ କାର୍ଯ୍ୟାନୁଷ୍ଠାନ। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। କାଳୀପୂଜା ମଣ୍ଡପ ଏବଂ ସମ୍ବେଦନଶୀଳ ସ୍ଥାନରେ ରହିବେ ସ୍ୱତନ୍ତ୍ର ପୋଲିସ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଚଳଚଞ୍ଚଳ ବିଭିନ୍ନ ସହରର ପୂଜା ମଣ୍ଡପ, ବାଣ ଓ ମିଠା ଦୋକାନରେ ଲୋକଙ୍କ ନାହିଁ ନଥିବା ଭିଡ଼। ଅଗ୍ନିଶମ ପକ୍ଷରୁ ଭୁବନେଶ୍ୱର ବାଣ ଦୋକାନ ଯାଞ୍ଚ। ସମସ୍ତ ମିଠାର ଗୁଣବତ୍ତା ବଜାୟ ରଖିବାକୁ ଦୋକାନୀଙ୍କୁ ବିଏମ୍ସି ମେୟରଙ୍କ ତାଗିଦ। ଶ୍ରୀକ୍ଷେତ୍ରରେ ପୋଲିସ ପକ୍ଷରୁ ପୟାଶ୍ରାଦ୍ଧ ପ୍ରସ୍ତୁତି। 20 ଏବଂ 21 ଦୁଇ ଦିନ ପାଇଁ ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍। ଏସ୍ଆଇ କେଳେଙ୍କାରୀରେ ଦଲାଲ ମୁନ୍ନା ମହାନ୍ତିର ସମ୍ପତ୍ତିର ବଡ଼ ଖୁଲାସା। ଚା ଦୋକାନୀରୁ କୋଟି କୋଟି ଟଙ୍କାର ମାଲିକ। ପିଲାଙ୍କୁ ଠକି ତିଆରି କରିଥିଲା ବିରାଟ ସାମ୍ରାଜ୍ୟ। ରିଙ୍କୁ ସହ ମିଶି କରୁଥିଲା କେଳେଙ୍କାରୀ। ଅର୍ଗସ ହାତରେ ଲାଗିଲା ମୁନ୍ନା ଓ ସମ୍ପର୍କୀୟଙ୍କ ନାଁରେ ଆହୁରି 3ଟି ଟ୍ରାକ୍ଟର, ଗୋଟିଏ ହିଟାଚି ଓ 2ଟି ହାଇୱା ଥିବା ଚର୍ଚ୍ଚା। ଦଶପଲ୍ଲା ବିଜେଡି ବିଧାୟକ ଓ ପିଙ୍କୁ ପାତ୍ରଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।